ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସିଲିପଦା ଶିବ ମନ୍ଦିର ଠାରେ ଆମ୍ ଆଦମୀ ପାର୍ଟିର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆଜି ସିଲିପଦା ଶିବ ମନ୍ଦିର ସମ୍ମୁଖରେ ଆମ୍ ଆଦମୀ ପାର୍ଟି ତରଫରୁ ସାହାରାପଡ଼ା ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଯାଇଛି। ଜିଲ୍ଲା ସ୍ତରରୁ ଆମ୍ ଆଦମୀ ଜିଲ୍ଲା ଆବାହକ ମେଘନାଥ ମାଝୀ, ଜିଲ୍ଲା ଆମ୍ ଆଦମୀ ସଂଗଠନ ସମ୍ପାଦକ ଭବାନୀ ଶଙ୍କର ମହାନ୍ତ ଉପସ୍ଥିତ ରହି ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂଗଠନ ନିର୍ମାଣ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବେକାରୀ ସମସ୍ୟା, ଦିଲ୍ଲୀ ରାଜନୀତିକୁ ପ୍ରତ୍ୟେକ ଜନସାଧାରଣଙ୍କ ନିକଟକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଗାମୀ ଦିନରେ ବ୍ଲକ ସ୍ତରଠାରୁ ଆରମ୍ଭ କରି ବୁଥ୍ ସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବା ନେଇ ସିଲିପଦା ଠାରେ ନିଷ୍ପତ୍ତି ନିଆଯାଇଥିଲା। ପାଟନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ହେମନ୍ତ ମହାନ୍ତ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯମୁନା ମହାନ୍ତ, ସତ୍ୟବ୍ରତ ଆରୁଖ, ରାଜୀବ ଲୋଚନ ମୁଣ୍ଡାରୀ, ମନୋରଞ୍ଜନ ମହାନ୍ତ, ରାଜେନ୍ଦ୍ର ମହାନ୍ତ, ଖଗେଶ୍ୱର ମହାନ୍ତ, ଅନିରୁଦ୍ଧ ପାତ୍ର, ରବୀନ୍ଦ୍ର ପାତ୍ର, ହରିଶ୍ଚନ୍ଦ୍ର ମହାନ୍ତ, ମଦନ ମୋହନ ମହାନ୍ତ, ଜନ୍ମଜୟ ମହାରଣା, ପରମେଶ୍ୱର ପାତ୍ର ଆଦି ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
କିନ୍ତୁ ସେ ବିଲ୍ ବାବଦରେ ସେମାନେ ଆନ୍ଦୋଳନ କରିଥିଲେ। ଏ ଆନ୍ଦୋଳନ ଭ୍ରଷ୍ଟାଚାର ଆଉ ଇଏ ହେଉଛି ମୁଖ୍ୟ ଆନ୍ଦୋଳନ। ତେଣୁ ସେ ଆନ୍ଦୋଳନରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଦୁର୍ନୀତି ଭ୍ରଷ୍ଟାଚାର ଆଣ, ଏହା ତାଙ୍କର ଉତ୍ତର ଥିଲା। ତାପରେ ଇଏ ତ କମିଶନର ଥିଲେ ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ତେଣୁ ସେ ନିଜ ଭିତରେ ଗୋଟେ ହୃଦୟଙ୍ଗମ କଲେ ନା ଏଇସବୁ ଜିନିଷ ହେଇପାରିବ ନା ହେଇପାରିବ ନାହିଁ। ତା ବାଦରେ ଏଇସବୁ ଜିନିଷ ତାଙ୍କ ଭିତରେ ବହୁତ ଆନ୍ଦୋଳିତ କରିଥିଲା। ତାପରେ ସେମାନେ 2012 ମସିହାରେ ଆପଣଙ୍କର ଏଇ ଆମ୍ ଆଦମୀ ପାର୍ଟି
କେନ୍ଦୁଝର ଜିଲ୍ଲା ପାଟନାରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।